Hello everyone, welcome to our channel. ତ ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା RI ARI ଅମିନ 2015ରେ ଆସିଥିବା ଜିକେ କୋଶ୍ଚିନ୍। ତ ଏହା ହେଉଛି ଜିକେ କୋଶ୍ଚିନ୍ର ପାର୍ଟ ନମ୍ବର 2। ତ ଏହା ପୂର୍ବରୁ ଆମେ ପାର୍ଟ 1ଟି ଡିସ୍କସ୍ କରିସାରିଛେ। ତ ଯଦି ଆପଣମାନେ ଦେଖିନାହାନ୍ତି, ତେବେ ନିହାତି ଦେଖିନେବେ। ତ ଫାର୍ଷ୍ଟ ପାର୍ଟରେ ଆମେ 1ରୁ 47 ପର୍ଯ୍ୟନ୍ତ କୋଶ୍ଚିନ୍ ଡିସ୍କସ୍ କରିଥିଲେ। ତ ଆଜି 48ରୁ 100 ପର୍ଯ୍ୟନ୍ତ ଡିସ୍କସ୍ କରିବା। ଓକେ, ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆଉ ଯଦି ଆପଣମାନେ ଚାହୁଁଛନ୍ତି ଆଉ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଆଣିବା, ତେବେ ନିହାତି କମେଣ୍ଟ କରି ଜଣାଇବେ। ଆଉ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଯଦି ଭିଜିଟ୍ କରିଛନ୍ତି, ତେବେ ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। Find out which of the following pairs of books and authors is incorrect. ତ ଏଠାରେ ବୁକ୍ସର ନେମ୍ ଆଉ ତା'ର ଅଥର୍ସ ଦିଆଯାଇଛି। ତ ଏ ପେୟାରମାନଙ୍କ ମଧ୍ୟରୁ କେଉଁଟା ରଙ୍ଗ ଅଟେ? ତ ଏଠାରେ ଅପସନ୍ 1ରେ ଦେଇଛି ଏଲିସ୍ ଇନ୍ ୱାଣ୍ଡରଲ୍ୟାଣ୍ଡ। ତ ଏହାର ଅଥର ଦେଇଛି ଲେୱିସ୍ କ୍ୟାରେଲ୍। ତ ଏହା କରେକ୍ଟ ଅଛି। ତାପରେ ଅପସନ୍ 2ରେ ଦେଇଛି ଅଭିଜ୍ଞାନ ଶାକୁନ୍ତଲମ, ଯାହାକି କାଳିଦାସ ଲେଖିଥିଲେ। ତ ଏହା ମଧ୍ୟ କରେକ୍ଟ ଅଛି। ତାପରେ 3ରେ ଦେଇଛି ଅର୍ଥଶାସ୍ତ୍ର। ତ ଅର୍ଥଶାସ୍ତ୍ର କୌଟିଲ୍ୟ ଲେଖିଥିଲେ। ତ ଏହା ମଧ୍ୟ କରେକ୍ଟ ଅଛି। ତାପରେ 4ରେ ଦେଇଛି ବାର୍ଡସ୍ ଆଣ୍ଡ ବିଷ୍ଟ। ତ ଏହାର ଅଥର ହେଉଛନ୍ତି ମାର୍କ ଟ୍ୱାଇନ୍। ତ ଏହା ମଧ୍ୟ କରେକ୍ଟ ଅଛି। ତାପରେ 5ରେ ଦେଇଛି ବ୍ରୋକନ୍ ୱିଙ୍ଗସ୍। ତ ଏହାର ଅଥର ହେଉଛନ୍ତି ସରୋଜିନୀ ନାଇଡୁ। ତ ଏହା ଅରୁନ୍ଧତୀ ରାୟ ଦେଇଛି। ତ ଏହା ଭୁଲ ଅଟେ। ତ ସିରିଏଲ୍ ନମ୍ବର 5 ହୋଇଯିବ ଏଠାରେ କରେକ୍ଟ ଆନ୍ସର୍, ଯାହାକି ଇନକରେକ୍ଟ ଅଛି। ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି option D. Next question, find out the incorrect one of the following pairs of the great personality and his actual name. ତ ଏଠାରେ ଗ୍ରେଟ୍ ପର୍ସନାଲିଟି ଏବଂ ତାଙ୍କର ନାମ ଦିଆଯାଇଛି। ତ ଏଠାରେ କେଉଁ ଯୋଡ଼ିଟି ଭୁଲ ଅଟେ? ତ ଅପସନ୍ ଏରେ ଦେଇଛି ବାଘା ଯତୀନ, ଯତୀନ ମୁଖାର୍ଜୀ। ତ ଯତୀନ ମୁଖାର୍ଜୀଙ୍କୁ ବାଘା ଯତୀନ ବୋଲି କୁହାଯାଇଥାଏ। ତ ଏହା କରେକ୍ଟ ଅଛି। ତାପରେ ଅପସନ୍ ବିରେ ଦେଇଛି ଚନ୍ଦନ ହଜୁରୀ। ତ ଚନ୍ଦନ ହଜୁରୀଙ୍କୁ କୁହାଯାଇଥାଏ ଚାଖି ଖୁଣ୍ଟିଆ। ତ ଏହା ମଧ୍ୟ କରେକ୍ଟ ଅଛି। ତାପରେ ଅପସନ୍ ସିରେ ଦେଇଛି ପଠାଣି ସାମନ୍ତ। ତ ପଠାଣି ସାମନ୍ତ ଚନ୍ଦ୍ରଶେଖର ଶ୍ରୀଚନ୍ଦନ। ତ ଏହା ଇନକରେକ୍ଟ ଅଛି, କାରଣ ପଠାଣି ସାମନ୍ତଙ୍କର ପୁରା ନାମ ହେଉଛି ସାମନ୍ତ ଚନ୍ଦ୍ରଶେଖର ସିଂହ ମହାପାତ୍ର, ଚନ୍ଦନ ଶେଖର ଶ୍ରୀଚନ୍ଦନ ନୁହେଁ। ତ ଅପସନ୍ ସି ହେଉଛି ଗୋଟେ ଇନକରେକ୍ଟ ପେୟାର। ତେଣୁ କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ସି। ଆଉ ଅପସନ୍ ଡିରେ ଦେଇଛି ସାରଳା ଦାସ, ଯାହାକି ସିଦ୍ଧେଶ୍ୱର ପରିଡ଼ା। ତ ସିଦ୍ଧେଶ୍ୱର ପରିଡ଼ାଙ୍କୁ କୁହାଯାଇଥାଏ ସାରଳା ଦାସ। ତ ଏହା ମଧ୍ୟ କରେକ୍ଟ ଅଛି। ତେଣୁ ଏଠାରେ କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ ସି, ଯାହାକି ଇନକରେକ୍ଟ ଅଟେ। Next question, when did Bir Surendra Sai first declare his revolt against the British reign? ତେବେ ବ୍ରିଟିଶ ଶାସନ ବିରୁଦ୍ଧରେ ବୀର ସୁରେନ୍ଦ୍ର ସାଏ ପ୍ରଥମେ କେବେ ବିଦ୍ରୋହ ଘୋଷଣା କରିଥିଲେ? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ବି, 1827। ତେବେ 1827 ମସିହାରେ ବୀର ସୁରେନ୍ଦ୍ର ସାଏ ଇଂରେଜମାନଙ୍କ ବିରୁଦ୍ଧରେ ପ୍ରଥମେ ବିଦ୍ରୋହ ଘୋଷଣା କରିଥିଲେ। Next question, ammeter is used in aircraft for measuring strength of dash. ତେବେ ଉଡ଼ାଜାହାଜରେ ଏମିଟରକୁ କାହାର ଶକ୍ତି ମାପିବା ପାଇଁ ବ୍ୟବହାର କରାଯାଏ? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ ଏ, ଇଲେକ୍ଟ୍ରିକ୍ କରେଣ୍ଟ ବା ବୈଦ୍ୟୁତିକ ସ୍ରୋତ। ତେବେ ଇଲେକ୍ଟ୍ରିକ୍ କରେଣ୍ଟ ମାପିବା ପାଇଁ ଉଡ଼ାଜାହାଜରେ ଏମିଟରକୁ ୟୁଜ୍ କରାଯାଇଥାଏ। ତ ସେହିପରି ଅପସନ୍ ସିରେ ଦେଇଛି ଆଲୋକ, ସରି, ଅପସନ୍ ବିରେ ଦେଇଛି ବାୟୁର ଗତି ବା ଭେଲୋସିଟି ଅଫ୍ ୱାଇଣ୍ଡ। ତେବେ ବାୟୁର ଗତି ମାପିବା ପାଇଁ ଏନିମୋମିଟର ୟୁଜ୍ କରାଯାଇଥାଏ। ତ ଏହା ମଧ୍ୟ ମନେ ରଖନ୍ତୁ। Next question, who was the first Russian cosmonaut to orbit the Earth in Vostok 1 on 12th April 1961? ତ ରୁଷିଆର କେଉଁ ମହାକାଶ ଯାତ୍ରୀ 1961 ମସିହା ଏପ୍ରିଲ 12 ତାରିଖ ଦିନ ଭୋସ୍ତକ 1 ଯାନରେ ପୃଥିବୀ ଚାରିପଟେ ପରିକ୍ରମା କରିଥିଲେ? ତେବେ 1961 ମସିହା ଏପ୍ରିଲ 12 ତାରିଖ ଦିନ ଭୋସ୍ତକ 1 ଯାନରେ ପୃଥିବୀ ଚାରିପଟେ ପରିକ୍ରମା କରିଥିବା ରୁଷିଆର ମହାକାଶ ଯାତ୍ରୀ ହେଉଛନ୍ତି ୟୁରି ଗାଗାରିନ୍। ତ ଅପସନ୍ ସି ହୋଇଯିବ ଏଠାରେ କରେକ୍ଟ ଆନ୍ସର୍।
Next question, dengue fever is caused by dash. ତେବେ ଡେଙ୍ଗୁ ଜ୍ୱର କାହା ଦ୍ୱାରା ସଂକ୍ରମିତ ହୋଇଥାଏ? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ ବି, ଏଡିସ୍ ଇଜିପ୍ଟ ମଶା। ତ ଏଡିସ୍ ଇଜିପ୍ଟ ମଶା ଦ୍ୱାରା ଡେଙ୍ଗୁ ଜ୍ୱର ହୋଇଥାଏ ଆଉ ଏହା ହେଉଛି ଗୋଟେ viral fever. Next question, name the famous battle wherein Rana Pratap was defeated by Mughal army led by Raja Mansingh. ତ ରାଜା ମାନସିଂଙ୍କ ନେତୃତ୍ୱରେ ମୋଗଲ ସୈନ୍ୟଙ୍କ ଦ୍ୱାରା ରାଣା ପ୍ରତାପ କେଉଁ ଖ୍ୟାତନାମା ଯୁଦ୍ଧରେ ପରାସ୍ତ ହୋଇଥିଲେ? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ ଏ, ହଳଦୀଘାଟ ଯୁଦ୍ଧ। ତ ହଳଦୀଘାଟ ଯୁଦ୍ଧରେ ରାଜା ମାନସିଂଙ୍କ ନେତୃତ୍ୱରେ ମୋଗଲ ସୈନ୍ୟଙ୍କ ଦ୍ୱାରା ରାଣା ପ୍ରତାପ ପରାସ୍ତ ହୋଇଥିଲେ। ତେବେ ଏହି ହଳଦୀଘାଟ ଯୁଦ୍ଧ କେବେ ହୋଇଥିଲା? ତ ଏହା ହୋଇଥିଲା 1576 ମସିହାରେ। ତ 1576 ମସିହାରେ ରାଜା ମାନସିଂହ ଏବଂ ରାଣା ପ୍ରତାପଙ୍କ ଦ୍ୱାରା ହଳଦୀଘାଟ ଯୁଦ୍ଧ ହୋଇଥିଲା ଆଉ ଏଥିରେ ରାଣା ପ୍ରତାପ ପରାସ୍ତ ହୋଇଥିଲେ। ତ ସେହିପରି ପାନିପତ ଯୁଦ୍ଧ କେବେ ହୋଇଥିଲା? ତ ଏହା ହୋଇଥିଲା 1526ରେ। ତ 1526ରେ ହୋଇଥିଲା ପାନିପତ ଯୁଦ୍ଧ। ସେହିପରି ବକ୍ସାର ଯୁଦ୍ଧ କେବେ ହୋଇଥିଲା? ତ ବକ୍ସାର ଯୁଦ୍ଧ ହୋଇଥିଲା 1764 ମସିହାରେ। Next question, Adams Bridge, a 28 kilometer long bridge of rocks and sand, connect between dash. ତେବେ ପଥର ଓ ବାଲିରେ ତିଆରି 28 କିଲୋମିଟର ଦୈର୍ଘ୍ୟ ବିଶିଷ୍ଟ ଆଡାମ ବ୍ରିଜ୍ କେଉଁ ଦେଶମାନଙ୍କୁ ସଂଯୋଗ କରୁଛି? ତ ଆଡାମ ବ୍ରିଜ୍ ଯାହାକି ରାମ ସେତୁ। ତ ରାମ ସେତୁକୁ ଆଡାମ୍ସ ବ୍ରିଜ୍ ବୋଲି କୁହାଯାଇଥାଏ। ତ ଏହା କେଉଁ ଦୁଇଟି କଣ୍ଟ୍ରିକୁ କନେକ୍ଟ କରୁଛି? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ ଡି, ଇଣ୍ଡିଆ ଏବଂ ଶ୍ରୀଲଙ୍କା। ତ ଇଣ୍ଡିଆ ଆଉ ଶ୍ରୀଲଙ୍କାକୁ କନେକ୍ଟ କରିଥାଏ ଆଡାମ୍ସ ବ୍ରିଜ୍ ଆଉ ଏହାର ଲେନ୍ଥ ହେଉଛି 28 kilometre. Next question, who is the brand ambassador of newly formed Telangana state? ତ ନବଗଠିତ ତେଲେଙ୍ଗାନା ରାଜ୍ୟର ବ୍ରାଣ୍ଡ ଆମ୍ବାସେଡର କିଏ? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ଏ, ସାନିଆ ମିର୍ଜା। ତ ନ୍ୟୁଲି ଫର୍ମ ତେଲେଙ୍ଗାନା ରାଜ୍ୟର ବ୍ରାଣ୍ଡ ଆମ୍ବାସେଡର ଥିଲେ ସାନିଆ ମିର୍ଜା ଆଉ ସେ ହେଉଛନ୍ତି international tennis player. Next question, who preside over the first session of the Indian National Congress? ତ ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ଅଧିବେଶନରେ କିଏ ସଭାପତିତ୍ୱ କରିଥିଲେ? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ ଏ, ଉମେଶ ଚନ୍ଦ୍ର ବାନାର୍ଜୀ। ତ ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ଅଧିବେଶନରେ ଉମେଶ ଚନ୍ଦ୍ର ବାନାର୍ଜୀ ସଭାପତିତ୍ୱ କରିଥିଲେ। ଆଉ ଏହା କେବେ ଗଠିତ ହୋଇଥିଲା? ତ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ଯାହାକି 1885 ମସିହାରେ ଗଠିତ ହୋଇଥିଲା ଆଉ ଏହାର ଫାଉଣ୍ଡର ହେଉଛନ୍ତି ଆଲାନ୍ ଅକ୍ଟାଭିଆନ୍ ହ୍ୟୁମ୍ ବା ଏ.ଓ. ହ୍ୟୁମ୍। ତ ଏହାର ଫାଉଣ୍ଡର ହେଉଛନ୍ତି ଏ.ଓ. ହ୍ୟୁମ୍। ଆଉ ଏହାର ଫାର୍ଷ୍ଟ ସେସନ୍ କେଉଁଠାରେ ହୋଇଥିଲା? ତ ଏହା ହୋଇଥିଲା ବମ୍ବେଠାରେ। ତ ବମ୍ବେର ଗୋକୁଲ ଦାସ କଲେଜରେ ଏହା ହୋଇଥିଲା। Next question, find out the which of the following statement of invention or discovery, scientist and year is incorrect. ତ ଏଠାରେ ଇନଭେନସନ୍ ଆଉ ଡିସ୍କଭରି, ତାପରେ ଏଠାରେ ଦେଇଛି ତାର ସାଇଣ୍ଟିଷ୍ଟ ଏବଂ ଉଦ୍ଭାବନ ହୋଇଥିବା ଇୟର୍ ଦିଆଯାଇଛି। ତ ଏଠାରେ କେଉଁ ଷ୍ଟେଟମେଣ୍ଟଟି ଇନକରେକ୍ଟ ଅଟେ? ତ ଦେଖନ୍ତୁ, ସିରିଏଲ୍ ନମ୍ବର 1ରେ ଦେଇଛି ହେଲିକପ୍ଟର। ତ ହେଲିକପ୍ଟର କିଏ ଉଦ୍ଭାବନ କରିଥିଲେ? ତ ରାଇଟ୍ ବ୍ରଦର୍ସ। ତ ଏହା କରେକ୍ଟ ଅଛି। ତାପରେ ଅପସନ୍ 2ରେ ଦେଇଛି ଇନକ୍ୟାଣ୍ଡେସେଣ୍ଟ ବଲ୍ବ। ତ ଏହା ମେରି କ୍ୟୁରି ଦେଇଛି। ତ ଏହା ଇନକରେକ୍ଟ ରହିଛି, କାରଣ ମେରି କ୍ୟୁରି ଏହା ଉଦ୍ଭାବନ କରିନଥିଲେ। ତ ମେରି କ୍ୟୁରି କ'ଣ ଉଦ୍ଭାବନ କରିଥିଲେ? ତ ସେ ରେଡ଼ିୟମ୍ ଉଦ୍ଭାବନ କରିଥିଲେ। ତ ମେରି କ୍ୟୁରି ବା ମ୍ୟାଡ଼ାମ୍ କ୍ୟୁରି ମଧ୍ୟ କୁହାଯାଇଥାଏ। ତ ସେ ରେଡ଼ିୟମ୍ ଉଦ୍ଭାବନ କରିଥିଲେ, ତ ଏହା ଉଦ୍ଭାବନ କରିନଥିଲେ। ତେବେ ଇନକ୍ୟାଣ୍ଡେସେଣ୍ଟ ବଲ୍ବ କିଏ ଉଦ୍ଭାବନ କରିଥିଲେ, ତାହା ଆପଣମାନେ କମେଣ୍ଟ କରି ଜଣାଇବେ। ତାପରେ ଅପସନ୍ 3ରେ ଦେଇଛି ଇମ୍ପ୍ରୁଭ୍ ପାୱାର ଏଲିଭେଟର। ତ ଏହା କିଏ ଉଦ୍ଭାବନ କରିଥିଲେ? Otis and Watson. ତ ଏହା କରେକ୍ଟ ଅଛି।
ତାପରେ ଅପସନ୍ ଫୋର୍ରେ ଦେଇଛି ଲେଜର। ତ ଲେଜରର ସାଇଣ୍ଟିଷ୍ଟ କିଏ? ଗର୍ଡନ ଗୋଇଟ୍, ୟୁଏସ୍ଏର। ତ ଏହା ମଧ୍ୟ କରେକ୍ଟ ରହିଛି। ତାପରେ ଅପସନ୍ ଫାଇଭରେ ଦେଇଛି ମୋଟର ସାଇକେଲ। ମୋଟର ସାଇକେଲର ସାଇଣ୍ଟିଷ୍ଟ ହେଉଛନ୍ତି ଜି ଦାନିବାର, ଜର୍ମାନୀର। ତ ଏହା ମଧ୍ୟ କରେକ୍ଟ ଅଛି। ତ ଏଠାରେ ସିରିଏଲ୍ ନମ୍ବର 2 ଯାହାକି ଇନକରେକ୍ଟ ରହିଛି। ତ ସିରିଏଲ୍ ନମ୍ବର 2 କେଉଁଠାରେ ଦେଇଛି? ତ ଅପସନ୍ ଏରେ। ତ ଅପସନ୍ ଏ ହୋଇଯିବ ଏଠାରେ correct answer. Next question, who is the chief executive officer of the Zilla Parishad? ତ ଜିଲ୍ଲା ପରିଷଦର ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର କିଏ? ତ ଏହାର କରେକ୍ଟ ଆନ୍ସରଟି ହେଉଛି option A, project director DRDA ବା ପ୍ରକଳ୍ପ ନିର୍ଦ୍ଦେଶକ। ତ ଜିଲ୍ଲା ପରିଷଦର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ହେଉଛନ୍ତି ପ୍ରକଳ୍ପ ନିର୍ଦ୍ଦେଶକ। ଆଉ ଏହି ଡିଆରଡିଏର ଫୁଲ୍ ଫର୍ମଟି କ'ଣ? ତ ମନେ ରଖନ୍ତୁ, ଡିଆରଡିଏର ଫୁଲ୍ ଫର୍ମଟି ହେଉଛି District Rural Development Agency. Next question, 1 degree of latitude from equator measures about dash. ତେବେ ଇକ୍ୱେଟର ଠାରୁ 1 ଡିଗ୍ରୀ ଲାଟିଚ୍ୟୁଡ୍ ସମାନ କେତେ କିଲୋମିଟର ହୋଇଥାଏ? ତ ଏହା 111 କିଲୋମିଟର ଏହା ହୋଇଥାଏ। ତ ଏଠାରେ କୌଣସି ଅପସନ୍ରେ ଦିଆଯାଇ ନାହିଁ। ତ ନନ୍ ଅଫ୍ these ହୋଇଯିବ ଏଠାରେ କରେକ୍ଟ ଆନ୍ସର୍, କିମ୍ବା ଆପଣ ଅପସନ୍ ସିକୁ ମଧ୍ୟ ଏହା ନେଇପାରିବେ। Next question, which of the following countries are respectively the largest producer of coal, iron ore and aluminium? ତେବେ କୋଏଲ୍, ଆଇରନ୍ ଓର୍ ଏବଂ ଆଲୁମିନିୟମର ଲାର୍ଜେଷ୍ଟ ପ୍ରଡ୍ୟୁସର କେଉଁଟା? ତ 2023ର ଡାଟା ଅନୁସାରେ ତ କୋଏଲ୍ର ଲାର୍ଜେଷ୍ଟ ପ୍ରଡ୍ୟୁସର ହେଉଛି ଚାଇନା। ତ କୋଏଲ୍ର ଲାର୍ଜେଷ୍ଟ ପ୍ରଡ୍ୟୁସର ହେଉଛି ଚାଇନା। ତାପରେ ଆଇରନ୍ ଓର୍ର ଲାର୍ଜେଷ୍ଟ ପ୍ରଡ୍ୟୁସର ହେଉଛି ଅଷ୍ଟ୍ରେଲିଆ। ଆଉ ଆଲୁମିନିୟମର ଲାର୍ଜେଷ୍ଟ ପ୍ରଡ୍ୟୁସର ହେଉଛି ଚାଇନା। ତ ଏହା ହୋଇଯିବ ଚାଇନା, ଅଷ୍ଟ୍ରେଲିଆ ଆଉ ଚାଇନା। ତ ଏହା 2023ର ଡାଟା ଅନୁସାରେ, କିନ୍ତୁ ଏହି କୋଶ୍ଚିନ୍ଟି 2015ରେ ଆସିଥିଲା, ତ ସେହି ଅନୁସାରେ ଏହାର ଅଲଗା ହେବ। Next question, which one of the following statement about human body is incorrect? ତ ମାନବ ଶରୀର ବିଷୟରେ କେଉଁ ଉକ୍ତିଟି ଭୁଲ ଅଟେ? ତ ଅପସନ୍ ଏରେ ଦେଇଛି human heart beat 72 times a minute. ତ ମଣିଷ ହୃଦୟ ମିନିଟ୍କୁ 72 ଥର ସ୍ପନ୍ଦନ ହୋଇଥାଏ। ତ ଏହା କରେକ୍ଟ ଅଛି। ତାପରେ ଅପସନ୍ ବିରେ ଦେଇଛି the master gland of human body is pituitary. ତ ପିଟ୍ୟୁଟାରୀ ହେଉଛି ମାନବ ଶରୀରର ମାଷ୍ଟର ଗ୍ଲାଣ୍ଡ। ତ ଏହା ମଧ୍ୟ କରେକ୍ଟ ଅଛି। ତାପରେ ଅପସନ୍ ସିରେ ଦେଇଛି ମାନବ ଶରୀରରେ 639 ମାଂସପେଶୀ ଅଛି। ତ ଏହା ମଧ୍ୟ କରେକ୍ଟ ଅଛି। ତାପରେ ଅପସନ୍ ଡିରେ ଦେଇଛି ମାନବ ଶରୀରରେ 48 ବା 24 ଯୋଡ଼ି କ୍ରୋମୋଜୋମ୍ ଅଛି। ତ ଏହା ଭୁଲ ଅଟେ, କାରଣ ମାନବ ଶରୀରରେ 46ଟି କ୍ରୋମୋଜୋମ୍ ରହିଛି ଆଉ ଏହା ହେଉଛି 23 ଯୋଡ଼ା। ତ 23 ଯୋଡ଼ା ଆଉ 46ଟି ହେବ। ତ ଏଠାରେ ଦେଇଛି 24 ଯୋଡ଼ି ଏବଂ 48ଟି। ତ ଅପସନ୍ ଡି ହୋଇଯିବ ଏଠାରେ କରେକ୍ଟ ଆନ୍ସର୍, ଯାହାକି ରଙ୍ଗ ଅଟେ। Next question, the length of Odisha coast is about dash. ତେବେ ଓଡ଼ିଶାରେ ଥିବା ସମୁଦ୍ର ଉପକୂଳର ଦୈର୍ଘ୍ୟ କେତେ? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ଏ, 480 କିଲୋମିଟର। ତ 480 କିଲୋମିଟର ହେଉଛି ଓଡ଼ିଶା coaster length. Next question, university in India were first established at Kolkata, Bombay and Madras in the year dash. ତେବେ କଲିକତା, ବମ୍ବେ ଏବଂ ମାଡ୍ରାସରେ ପ୍ରଥମ ବିଶ୍ୱବିଦ୍ୟାଳୟ କେଉଁ ବର୍ଷ ସ୍ଥାପିତ ହୋଇଥିଲା? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ସି, 1857। ତେବେ 1857 ମସିହାରେ କଲିକତା, ବମ୍ବେ ଏବଂ ମାଡ୍ରାସରେ ତିନୋଟି ବିଶ୍ୱବିଦ୍ୟାଳୟ ସ୍ଥାପିତ ହୋଇଥିଲା। ଆଉ ମନେ ରଖନ୍ତୁ, ଏଇ 1857ରେ ହୋଇଥିଲା ସିପାହୀ ବିଦ୍ରୋହ, ଯାହାକୁ କୁହାଯାଇଥାଏ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ। ତ ଏଇ 1857 ମସିହାରେ ଏହା ହୋଇଥିଲା। Next question, which of the following statement is incorrect? ତ ଏଠାରେ କେଉଁ ଉକ୍ତିଟି ଭୁଲ ଅଟେ? ତ ଅପସନ୍ ଏରେ ଦେଇଛି brass is an alloy of copper and zinc. ତ ପିତ୍ତଳ ତମ୍ବା ଏବଂ ଦସ୍ତାର ମିଶ୍ର ଧାତୁ। ତ ତମ୍ବା ଏବଂ ଦସ୍ତା ମିଶିକି ପିତ୍ତଳ ହୋଇଥାଏ। ତ ଅପସନ୍ ଏ କରେକ୍ଟ ଦେଇଛି। ତାପରେ ଅପସନ୍ ବିରେ ଦେଇଛି stainless steel is the Alloy of chromium, nickel, iron and manganese. ତ ନିଷ୍କଳଙ୍କ ଇସ୍ପାତ କ୍ରୋମିୟମ୍, ନିକେଲ, ଲୁହା ଏବଂ ମାଙ୍ଗାନିଜ୍ର ମିଶ୍ର ଧାତୁ। ତ ଏ ଷ୍ଟେଟମେଣ୍ଟ ମଧ୍ୟ କରେକ୍ଟ ରହିଛି। ତାପରେ ଅପସନ୍ ସିରେ ଦେଇଛି ବ୍ରୋଞ୍ଜ ଟିଣ ଏବଂ ତମ୍ବାର ମିଶ୍ର ଧାତୁ। ତ ଟିଣ ଏବଂ ତମ୍ବା ମିଶିକି ବ୍ରୋଞ୍ଜ ହୋଇଥାଏ। ତ ଏହି ଷ୍ଟେଟମେଣ୍ଟ ମଧ୍ୟ କରେକ୍ଟ ରହିଛି। ତ ଏଠାରେ ସମସ୍ତ ଷ୍ଟେଟମେଣ୍ଟ କରେକ୍ଟ ରହିଛି। ତେଣୁ କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ଡି, କୌଣସିଟି ନୁହେଁ। ତ ଏଠାରେ କେଉଁଟା ଇନକରେକ୍ଟ ପଚାରିଛି। ତ ସବୁ କରେକ୍ଟ ଥିବାରୁ ଅପସନ୍ ଡି ହୋଇଯିବ ଏଠାରେ correct answer. The year 1920 is not associated with which of the following event? ତେବେ 1920 ମସିହା ନିମ୍ନୋକ୍ତ କେଉଁ ଘଟଣାବଳୀ ସହିତ ସମ୍ପୃକ୍ତ ନୁହେଁ? ତ 1920 ମସିହାରେ କେଉଁଟା ଘଟିନଥିଲା? ତ ଅପସନ୍ ଏରେ ଦେଇଛି ନନ୍ କୋଅପରେସନ୍ ମୁଭମେଣ୍ଟ। ତ ଏହା 1920 ମସିହାରେ ହୋଇଥିଲା। ତାପରେ ଅପସନ୍ ବିରେ ଦେଇଛି ବାଲ ଗଙ୍ଗାଧର ତିଲକ ପାସ୍ ଏୱେ। ତ ସେ ମଧ୍ୟ 1920ରେ ମୃତ୍ୟୁବରଣ କରିଥିଲେ। ତ ଏହି ଷ୍ଟେଟମେଣ୍ଟ ମଧ୍ୟ ଆସୋସିଏଟେଡ୍ ଅଟେ। ତାପରେ ଅପସନ୍ ସିରେ ଦେଇଛି Indian Red Cross Society setup. ତ ଭାରତୀୟ ରେଡ୍ କ୍ରସ୍ ସୋସାଇଟି ସ୍ଥାପନ ହୋଇଥିଲା। ତ ଏହା ମଧ୍ୟ 1920ରେ ହୋଇଥିଲା। ନେକ୍ସଟ ଦେଇଛି ଅପସନ୍ ଡିରେ ଆଜାଦ ହିନ୍ଦ ଫୌଜ ଫର୍ମ। ତ ଆଜାଦ ହିନ୍ଦ ଫୌଜ ଗଠନ, ତ ଏହା ହୋଇଥିଲା 1943 ମସିହାରେ। ତ ଏହା 1920 ମସିହା ସହିତ ସମ୍ପୃକ୍ତ ନୁହେଁ। ତ ଅପସନ୍ ଡି ହୋଇଯିବ ଏଠାରେ correct answer. Next question, which of the following is not a literary creation of Gangadhar Meher? ତ ନିମ୍ନଲିଖିତ କେଉଁଟି କବି ଗଙ୍ଗାଧର ମେହେରଙ୍କର ସାହିତ୍ୟିକ କୃତି ନୁହେଁ? ତ କେଉଁଟା ଗଙ୍ଗାଧର ମେହେର ଲିଖିନଥିଲେ? ତ ପ୍ରଣୟବଲ୍ଲରୀ, ତପସ୍ୱିନୀ ଏବଂ ଇନ୍ଦୁମତୀ, ତ ଏହା ଗଙ୍ଗାଧର ମେହେର ଲିଖିଥିଲେ। କିନ୍ତୁ ଚିଲିକା, ତ ଏହା ଗଙ୍ଗାଧର ମେହେରଙ୍କର ସାହିତ୍ୟିକ କୃତି ନୁହେଁ। ତ ଏହାକୁ ଲିଖିଥିଲେ ରାଧାନାଥ ରାୟ। ତ ଚିଲିକାର ଲେଖକ ହେଉଛନ୍ତି ରାଧାନାଥ ରାୟ, ଯାହାଙ୍କୁ କୁହାଯାଏ କବିବର। ତ କବିବର ରାଧାନାଥ ରାୟ ଲେଖିଥିଲେ ଚିଲିକା। ତ ଏହା ଗଙ୍ଗାଧର ମେହେରଙ୍କର ସାହିତ୍ୟିକ କୃତି ନୁହେଁ। Next question, the machine used for recording the electric current passing through the brain to determine brain disease is called dash. ତ ରୋଗ ନିର୍ଦ୍ଧାରଣ କରିବାକୁ ମନୁଷ୍ୟ ମସ୍ତିଷ୍କର ବୈଦ୍ୟୁତିକ ସ୍ରୋତ ମାପିବା ପାଇଁ କେଉଁ ଯନ୍ତ୍ରକୁ ବ୍ୟବହାର କରାଯାଏ? ତ ମନୁଷ୍ୟ ମସ୍ତିଷ୍କର ବୈଦ୍ୟୁତିକ ସ୍ରୋତ ମାପିବା ପାଇଁ କେଉଁ ଯନ୍ତ୍ର ବ୍ୟବହାର କରାଯାଏ? ତ ଅପସନ୍ ଏରେ ଦେଇଛି ଇଲେକ୍ଟ୍ରୋମିଟର। ତ ଇଲେକ୍ଟ୍ରୋମିଟରର ୟୁଜ୍ ଯାହାକି ସ୍ମଲ୍ ଇଲେକ୍ଟ୍ରିକ୍ ଚାର୍ଜ ଏବଂ ପୋଟେନ୍ସିଆଲ୍ ଡିଫରେନ୍ସକୁ ମେଜର୍ କରିବା ପାଇଁ ୟୁଜ୍ ହୋଇଥାଏ। ତ ଏହା ହେବ ନାହିଁ। ତାପରେ ଅପସନ୍ ବିରେ ଦେଇଛି ଇଲେକ୍ଟ୍ରୋକାର୍ଡ଼ିଓଗ୍ରାମ। ତ କାର୍ଡ଼ିଆ ଯାହାକି ହାର୍ଟ ସହିତ ସମ୍ପୃକ୍ତ ଅଛି, ତ ଏହା ମସ୍ତିଷ୍କ ସହ ସମ୍ପୃକ୍ତ ହେବ ନାହିଁ। ତ ଏହା ହାର୍ଟବିଟ୍ ମାପିବା ପାଇଁ ୟୁଜ୍ ହୋଇଥାଏ। ତାପରେ ଅପସନ୍ ସିରେ ଦେଇଛି ଇଲେକ୍ଟ୍ରୋ ଏନସେଫାଲୋଗ୍ରାମ। ତ ଏହା ହୋଇଯିବ କରେକ୍ଟ ଆନ୍ସର୍, ଯାହାକି ମନୁଷ୍ୟ ମସ୍ତିଷ୍କର ବୈଦ୍ୟୁତିକ ସ୍ରୋତ ବା ଇଲେକ୍ଟ୍ରିକ୍ କରେଣ୍ଟ ମାପିବା ପାଇଁ ୟୁଜ୍ କରାଯାଇଥାଏ। ତ ଅପସନ୍ ସି ହୋଇଯିବ ଏଠାରେ correct answer. Next question, the crust of earth has the following percent of oxygen. ତ ପୃଥିବୀ ପୃଷ୍ଠରେ କେତେ ପ୍ରତିଶତ ଅମ୍ଳଜାନ ଅଛି? ତ ଏହା ରହିଛି ଯାହାକି 46%। ତ ପୃଥିବୀ ପୃଷ୍ଠରେ 46% ଅକ୍ସିଜେନ୍ ରହିଛି। ତ ଦେଖନ୍ତୁ, ଏଠାରେ କୌଣସି ଅପସନ୍ରେ ମଧ୍ୟ ନାହିଁ। ତେଣୁ କରେକ୍ଟ ଆନ୍ସର୍ଟି ହୋଇଯିବ option D, none of these. ତ ସେହିପରି ବାୟୁମଣ୍ଡଳରେ କେତେ ପରସେଣ୍ଟ ଅକ୍ସିଜେନ୍ ରହିଛି? ତ ଏହା ହୋଇଯିବ 21%। ଆଉ ପୃଥିବୀ ପୃଷ୍ଠରେ ରହିଛି 46%। Next question, the national anthem Jana Gana Mana, composed by Rabindranath Tagore, was first sung at the Calcutta session of the Indian National Congress. ତ ଭାରତର ଜାତୀୟ ସଙ୍ଗୀତ ହେଉଛି ଜନଗଣ ମନ ଅଧିନାୟକ। ତ ଏହାର ଲେଖକ ହେଉଛନ୍ତି ରବୀନ୍ଦ୍ରନାଥ ଠାକୁର। ତ ଏହାକୁ ଭାରତୀୟ ଜାତୀୟ କଂଗ୍ରେସର କଲିକତା ଅଧିବେଶନରେ ପ୍ରଥମେ ଗାନ କରାଯାଇଥିଲା। ତ କେବେ ଗାନ କରାଯାଇଥିଲା? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ଡି, 27 ଡିସେମ୍ବର 1911। ତ 27 ଡିସେମ୍ବର 1911 ମସିହାରେ ଭାରତର ଜାତୀୟ ସଙ୍ଗୀତ ଜନଗଣ ମନ ଅଧି ନାୟକକୁ ଗାନ କରାଯାଇଥିଲା। ତ କେଉଁ ସେସନରେ? ଭାରତୀୟ ଜାତୀୟ କଂଗ୍ରେସର କଲିକତା ସେସନର। ତ କଲିକତା ସେସନରେ ଏହା ଗାନ କରାଯାଇଥିଲା। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ମନେ ରଖନ୍ତୁ, ତ ଜନଗଣ ମନ ଅଧିନାୟକ ଏହାକୁ କେବେ ଜାତୀୟ ସଙ୍ଗୀତ ଭାବରେ ଗ୍ରହଣ କରାଯାଇଥିଲା? ଯାହାକି 1950 ମସିହା ଜାନୁଆରୀ 26 ତାରିଖରେ ଏହାକୁ ଜାତୀୟ ସଙ୍ଗୀତ ଭାବରେ ଗ୍ରହଣ କରାଯାଇଥିଲା। ଆଉ ଏହାକୁ କିଏ ଲେଖିଥିଲେ? ରବୀନ୍ଦ୍ରନାଥ ଟାଗୋର। ଆଉ ରବୀନ୍ଦ୍ରନାଥ ଟାଗୋର ହେଉଛନ୍ତି ଫାର୍ଷ୍ଟ ଇଣ୍ଡିଆନ୍ ଯିଏକି ନୋବେଲ ପ୍ରାଇଜ୍ ପାଇଥିଲେ। ତ ସେ କେବେ ପାଇଥିଲେ? 1913 ମସିହାରେ। ତ 1913 ମସିହାରେ ରବୀନ୍ଦ୍ରନାଥ ଟାଗୋର ପ୍ରଥମେ ନୋବେଲ ପ୍ରାଇଜ୍ ପାଇଥିଲେ ଆଉ ସେ ଲିଟରେଚର୍ କ୍ଷେତ୍ରରେ ପାଇଥିଲେ। ଆଉ ସେ କେଉଁ ବୁକ୍ ପାଇଁ ପାଇଥିଲେ? ତ ତାହା ହେଉଛି ଗୀତାଞ୍ଜଳି। ତ ଏସବୁ ପଏଣ୍ଟ ଗୁଡ଼ିକୁ ନୋଟ୍ କରିନିଅନ୍ତୁ। ତ ରବୀନ୍ଦ୍ରନାଥ ଟାଗୋର ହେଉଛନ୍ତି ଫାର୍ଷ୍ଟ ଇଣ୍ଡିଆନ୍ ଯିଏକି ନୋବେଲ ପ୍ରାଇଜ୍ ପାଇଥିଲେ। ଆଉ ସେ କେବେ ପାଇଥିଲେ? 1913 ମସିହାରେ। କେଉଁ କ୍ଷେତ୍ରରେ ପାଇଥିଲେ? ଲିଟରେଚର୍ କ୍ଷେତ୍ରରେ। ଆଉ ସେ ବୁକ୍ଟି ହେଉଛି ଗୀତାଞ୍ଜଳି। Next question, what percent of manganese is available in Odisha in comparison to all India reserve? ତ ଭାରତରେ ଗଚ୍ଛିତ ଥିବା ମାଙ୍ଗାନିଜ୍ ତୁଳନାରେ ଓଡ଼ିଶାରେ କେତେ ପ୍ରତିଶତ ମାଙ୍ଗାନିଜ୍ ଅଛି? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ option D, 36%। Next question, given below is a column of place and another column containing brief statement of their importance. ତ ଏଠାରେ ଗୋଟେ କଲମରେ ସେ ପ୍ଲେସ୍ ଦିଆଯାଇଛି ଏବଂ ଆଉ ଗୋଟେ କଲମରେ ତା'ର ମିନିଙ୍ଗସ୍ ବା ସେ ବିଷୟରେ ବ୍ରାଇଫ୍ ଷ୍ଟେଟମେଣ୍ଟ ଦିଆଯାଇଛି। ତ କେଉଁ ଷ୍ଟେଟମେଣ୍ଟ ସହିତ କେଉଁ ଟର୍ମସ୍ ମିଶିବ, ତ ତାହା ଏଠାରେ କରିବା ପାଇଁ କୁହାଯାଇଛି। ତ ସିରିଏଲ୍ ନମ୍ବର ଆଇରେ ଦେଇଛି ଅମରକଣ୍ଟକ। ତ ଅମରକଣ୍ଟକ ଯାହାକି source of Narmada and Tapti in Madhya Pradesh. ତ ଆଇର ହୋଇଯିବ ଏ। ତାପରେ ଟୁରେ ଦେଇଛି ଆବାଡାନ ଇରାନ। ତ ଆବାଡାନ ଇରାନ ହେଉଛି ନୋଟେଡ୍ ଫର୍ ଅଏଲ୍ ରିଫାଇନାରୀ। ତ ଟୁର ହୋଇଯିବ ଡି। ତାପରେ ଥ୍ରୀରେ ଦେଇଛି ବାକୁ ଆଜରବାଇଜାନ। ତ ବାକୁ ଆଜରବାଇଜାନ କାହା ସହିତ ରିଲେଟେଡ୍ ଅଟେ? ତ ଥ୍ରୀର ହୋଇଯିବ ସି, ନୋଟେଡ୍ ଫର୍ ପେଟ୍ରୋଲିୟମ୍। ତ ବାକୁ ଯାହାକି ପେଟ୍ରୋଲିୟମ୍ ସହିତ ଆସୋସିଏଟେଡ୍। ତାପରେ କୋଟୋପ୍ୟାକ୍ସି। ତ କୋଟୋପ୍ୟାକ୍ସି ଯାହାକି option B, active volcano in the Andes mountain. ତ ଫୋର୍ର ହୋଇଯିବ ଡି। ତ ଆଇର ଦେଇଛି ଏ। ତ ଆଇର ଏ କେଉଁ ଅପସନ୍ରେ ରହିଛି? ତ ଅପସନ୍ ଏ ଆଉ ସି। ତ ବି ଆଉ ଡି କଟିଯିବ। ତାପରେ ଟୁର ହୋଇଯିବ ଡି। ତ ଟୁର ଡି ଅପସନ୍ ଏରେ ଦେଇଛି। ତ ଅପସନ୍ ଏ ହୋଇଯିବ ଏଠାରେ correct answer. Next question, the average depth of the ocean on earth is dash. ତେବେ ପୃଥିବୀରେ ଥିବା ସମୁଦ୍ରମାନଙ୍କର ହାରାହାରି ଗଭୀରତା କେତେ? ତ ଏହା ହେଉଛି 3.5 କିଲୋମିଟର। ତ ଅପସନ୍ ସି ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ତ ପୃଥିବୀରେ ଥିବା ସମୁଦ୍ରମାନଙ୍କର ହାରାହାରି ଗଭୀରତା ହେଉଛି 3.5 kilometre. Next question, pick out the incorrect one of the following pairs of important year and event. ତ ଏଠାରେ ଇୟର୍ ଏବଂ ଇଭେଣ୍ଟ ଦିଆଯାଇଛି। ତ ଏମାନଙ୍କ ମଧ୍ୟରୁ କେଉଁଟା ଇନକରେକ୍ଟ ରହିଛି? ତ ସିରିଏଲ୍ ନମ୍ବର 1ରେ ଦେଇଛି 1940 Mohammad Ali Jinnah demand separate statehood for Pakistan. ତ 1940 ମସିହାରେ ମହମ୍ମଦ ଅଲି ଜିନ୍ନା ପାକିସ୍ତାନକୁ ସ୍ୱତନ୍ତ୍ର ପ୍ରଦେଶ ଦାବି କରନ୍ତି। ତ ଏହା କରେକ୍ଟ ରହିଛି। ତାପରେ ଅପସନ୍ 2ରେ ଦେଇଛି 1942 8 August Quit Indian Resolution. ତ 1942 ମସିହା ଅଗଷ୍ଟ 8 ତାରିଖରେ ଭାରତ ଛାଡ଼ ନିର୍ଦ୍ଧାରଣ। ତ ଏହା ମଧ୍ୟ କରେକ୍ଟ ରହିଛି। ତାପରେ ସିରିଏଲ୍ ନମ୍ବର 3ରେ ଦେଇଛି 1943 21st October INA organise by Subhash Chandra Bose. ତ 1943 ମସିହା ଅକ୍ଟୋବର 21 ତାରିଖରେ ସୁଭାଷ ଚନ୍ଦ୍ର ବୋଷ INA ସଂଗଠନ କରି। ତ ଏହା ମଧ୍ୟ କରେକ୍ଟ ରହିଛି। ତାପରେ ଅପସନ୍ 4ରେ ଦେଇଛି 1950 November 26 Constitution of India adopted. ତ ଏହି ଷ୍ଟେଟମେଣ୍ଟଟି ଇନକରେକ୍ଟ ରହିଛି, କାରଣ 1950 ମସିହାରେ ନୁହେଁ, 1949 ମସିହାରେ। ତ 1949 ମସିହା ନଭେମ୍ବର 26 ତାରିଖରେ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ଆଡପ୍ଟ ହୋଇଥିଲା। ତେଣୁ ଏହି ଷ୍ଟେଟମେଣ୍ଟଟି ଇନକରେକ୍ଟ ରହିଛି।
ତ ସିରିଏଲ୍ ନମ୍ବର 4 ହୋଇଯିବ ଏଠାରେ କରେକ୍ଟ ଆନ୍ସର୍, ଯାହାକି ଇନକରେକ୍ଟ ରହିଛି। ତ ଏହାର କରେକ୍ଟ କ'ଣ ହେବ? ତ 1949 ମସିହା ନଭେମ୍ବର 26 ତାରିଖରେ ଭାରତୀୟ ସମ୍ବିଧାନ ଆଡପ୍ଟ ହୋଇଥିଲା ଆଉ ଏହା 1950 ମସିହା ଜାନୁଆରୀ 26 ତାରିଖରେ କାର୍ଯ୍ୟକାରୀ ହୋଇଥିଲା। Next question, which of the following pairs of disease and the affected part of human body is incorrect? ତ ଏଠାରେ ଡିଜିଜ୍ ଏବଂ ପାର୍ଟ ଅଫ୍ ହ୍ୟୁମାନ୍ ବଡି ଦିଆଯାଇଛି। ତ କେଉଁ ଡିଜିଜ୍ କେଉଁ ପାର୍ଟକୁ ଇଫେକ୍ଟ କରିଥାଏ, ତ ଏଠାରେ ଦିଆଯାଇଛି। ତ ଏଠାରେ କେଉଁ ପେୟାରଟି ଇନକରେକ୍ଟ ରହିଛି? ତ ଆଇରେ ଦେଇଛି ଆଜମା। ତ ଆଜମା ବ୍ରୋଙ୍କିଆଲ ମସଲ୍। ତ ଆଜମା ବ୍ରୋଙ୍କିଆଲ ମସଲ୍କୁ ଇଫେକ୍ଟ କରିଥାଏ, ତ ଏହା କରେକ୍ଟ ରହିଛି। ତାପରେ ଟୁରେ ଦେଇଛି ଡାଇବେଟିସ୍। ତ ଡାଇବେଟିସ୍ ବା ମଧୁମେହ ଯାହାକି ପାନକ୍ରିଆକୁ ଇଫେକ୍ଟ କରିଥାଏ, ତ ଏହା ମଧ୍ୟ କରେକ୍ଟ ରହିଛି। ତାପରେ ଥ୍ରୀରେ ଦେଇଛି ଏନସେଫାଲାଇଟିସ୍। ତ ଏନସେଫାଲାଇଟିସ୍ ଯାହାକି ବ୍ରେନ୍କୁ ଇଫେକ୍ଟ କରିଥାଏ, ତ ଏହି ଷ୍ଟେଟମେଣ୍ଟଟି ଇନକରେକ୍ଟ ରହିଛି। ତାପରେ ଅପସନ୍ ଆଇଭିରେ ଦେଇଛି ଗୋଇଟର। ତ ଗୋଇଟର ମାନେ ହେଉଛି ଗଲଗଣ୍ଡ। ତ ଏହା ଥାଇରଏଡ଼ ଗ୍ଲାଣ୍ଡକୁ ଏଫେକ୍ଟ କରିଥାଏ, ତ ଏହି ଷ୍ଟେଟମେଣ୍ଟ ମଧ୍ୟ ଇନକରେକ୍ଟ ରହିଛି। ତ ଏଠାରେ ଅପସନ୍ 3 ଏବଂ 4 ଯାହାକି ଇନକରେକ୍ଟ ରହିଛି। ତ ଏହା ରହିଛି ଅପସନ୍ ସିରେ। ତ ଅପସନ୍ ସି ହୋଇଯିବ ଏଠାରେ correct answer. Next question, the equator does not pass through which of the following country? ତେବେ ଇକ୍ୱେଟର କେଉଁ କଣ୍ଟ୍ରି ଦେଇ ପାସ୍ କରିନାହିଁ? ତେବେ ମନେ ରଖନ୍ତୁ, ଇକ୍ୱେଟର ଟୋଟାଲ 13 କଣ୍ଟ୍ରି ଦେଇ ପାସ୍ କରିଛି ଆଉ ତିନିଟି କଣ୍ଟିନେଣ୍ଟ ଦେଇ ଏହା ପାସ୍ କରିଛି ଆଉ ତିନିଟି ଓସିଆନ୍ ଦେଇ ଏହା ପାସ୍ କରିଛି ବା ତିନିଟି ୱାଟର ବଡି। ତ ସେଇ ତିନୋଟି ୱାଟର ବଡି ହେଉଛି ଆଟଲାଣ୍ଟିକ୍ ଓସେନ୍, ପେସିଫିକ୍ ଓସେନ୍ ଏବଂ ଇଣ୍ଡିଆନ୍ ଓସେନ୍। ଆଉ ତିନୋଟି କଣ୍ଟିନେଣ୍ଟ ହେଉଛି ଯାହାକି ଏସିଆ, ଆଫ୍ରିକା ଏବଂ ଆମେରିକା। ଆଉ ଏହା 13 କଣ୍ଟ୍ରି ଦେଇ ପାସ୍ କରିଛି। ତ ସେ 13ଟି ଦେଶ ହେଉଛି Kiribati, Indonesia, Maldives, Democratic Republic of the Congo, ତାପରେ Uganda, Congo, Kenya, Gabon, Somalia, Sao Tome and Principe, ତାପରେ ବ୍ରାଜିଲ, କଲମ୍ବିଆ ଏବଂ ଇକ୍ୱେଡର। ତ ଏହି 13ଟି କଣ୍ଟ୍ରି ଦେଇ ଇକ୍ୱେଟର ଯାଇଛି। ତ ଏମାନଙ୍କ ମଧ୍ୟରୁ ଯାହାକି ଇଣ୍ଡୋନେସିଆ ଆଉ ବ୍ରାଜିଲ ଦେଇ ଏହା ଯାଇଛି, କିନ୍ତୁ ମେକ୍ସିକୋ ଦେଇ ଏହା ଯାଇନାହିଁ। ତେଣୁ ଏଠାରେ କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ ବି। ଆଉ କଲମ୍ବିଆ ଦେଇ ମଧ୍ୟ ଏହା ଯାଇଛି। Next question, which of the following statement of the prime meridian is correct? ତ ପ୍ରାଇମ୍ ମେରିଡ଼ିଆନ୍ ବିଷୟରେ ନିମ୍ନୋକ୍ତ କେଉଁ ଉକ୍ତିଟି ଠିକ୍ ଚୟନ କର। ତ ଅପସନ୍ ଏରେ ଦେଇଛି, it is the meridian from which longitude is measured. ଏହା ହେଉଛି ମେରିଡ଼ିଆନ୍ ଯେଉଁଠାରୁ ଦ୍ରାଘିମା ମପାଯାଏ, ତ ଏହା କରେକ୍ଟ ରହିଛି। ତାପରେ ଅପସନ୍ ବିରେ ଦେଇଛି, 0 degree longitude is measured from here. ତ ଏଠାରୁ 0 ଡିଗ୍ରୀ ଦ୍ରାଘିମା ମପାଯାଏ, ତ ଏହା ମଧ୍ୟ କରେକ୍ଟ ଅଛି। ତାପରେ ଅପସନ୍ ସିରେ ଦେଇଛି, it passes through Greenwich near London, which had once a famous observatory. ତ ଏହା ଲଣ୍ଡନ ନିକଟସ୍ଥ ଗ୍ରୀନୱିଚ୍ ଦେଇ ଅତିକ୍ରମ କରେ, ଯେଉଁଠାରେ ଏକଦା ଗୋଟିଏ ପ୍ରସିଦ୍ଧ ଅବଜରଭେଟରୀ ଥିଲା। ତ ଏହି ତିନୋଟି ଷ୍ଟେଟମେଣ୍ଟ କରେକ୍ଟ ରହିଛି। ତେଣୁ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ଡି, ଏହି ସମସ୍ତ ଉକ୍ତି ବା all of these. Next question, Indian born Hargobind Khorana got Nobel Prize for his work of genetic code in the year dash. ତେବେ ଭାରତ ଜନ୍ମିତ ହରଗୋବିନ୍ଦ ଖୋରାନା ଜେନେଟିକ୍ କୋଡ଼୍ ଉପରେ ତାଙ୍କର କାମ ପାଇଁ ନୋବେଲ ପ୍ରାଇଜ୍ ପାଇଥିଲେ। ତେବେ ସେ କେଉଁ ବର୍ଷ ଏହା ପାଇଥିଲେ? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ ଡି, 1968 ବା 1968 ମସିହାରେ ଭାରତ ଜନ୍ମିତ ହରଗୋବିନ୍ଦ ଖୋରାନା ନୋବେଲ ପ୍ରାଇଜ୍ ପାଇଥିଲେ। ତ କେଉଁଥିପାଇଁ? ଜେନେଟିକ୍ କୋଡ଼୍ରେ କାମ କରିବା ପାଇଁ ସେ ନୋବେଲ ପ୍ରାଇଜ୍ ପାଇଥିଲେ। Next question, on which of the following dates the day at Arctic Circle is of 24 hours duration? ତ କେଉଁ ତାରିଖରେ ଆର୍କଟିକ୍ ବୃତ୍ତଠାରେ ଦିନ 24 ଘଣ୍ଟା ହୋଇଥାଏ? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି option A, June 21। Next question, arrange the name of the following Indian president in order of their ଇନକମ୍ବେନ୍ସି। ତ ନିମ୍ନଲିଖିତ ଭାରତୀୟ ରାଷ୍ଟ୍ରପତିମାନଙ୍କର କ୍ଷମତାରେ ଥିବା ସମୟ ଅନୁକ୍ରମରେ ସଜାଇ ଲେଖ। ତ ସିରିଏଲ୍ ନମ୍ବର 1ରେ ଦେଇଛି ଡକ୍ଟର ରାଜେନ୍ଦ୍ର ପ୍ରସାଦ, 2ରେ ଦେଇଛି ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ, 3ରେ ଦେଇଛି ଡକ୍ଟର ଜାକିର ହୁସେନ, 4ରେ ଦେଇଛି ଭି ଭି ଗିରି, 5ରେ ଦେଇଛି ଫକିରୁଦ୍ଦିନ ଅଲି ମହମ୍ମଦ। ତ କିଏ? ତ ଏଠାରେ ଅର୍ଡ଼ର ଅନୁସାରେ ସଜାଇବା ପାଇଁ କୁହାଯାଇଛି। ତ ଇଣ୍ଡିଆର ଫାର୍ଷ୍ଟ ପ୍ରେସିଡେଣ୍ଟ ଥିଲେ ଡକ୍ଟର ରାଜେନ୍ଦ୍ର ପ୍ରସାଦ। ତ ଫାର୍ଷ୍ଟ ହୋଇଯିବ ଅପସନ୍ 1। ତାପରେ ନେକ୍ସଟ 2 ନମ୍ବର ହୋଇଥିଲେ ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ, ତାପରେ ହୋଇଥିଲେ ଡକ୍ଟର ଭି ଭି ଗିରି। ତ 1, 2, ତାପରେ 4। ତ ଭି ଭି ଗିରିଙ୍କ ପରେ ହୋଇଥିଲେ ଡକ୍ଟର ଜାକିର ହୁସେନ, ତାଙ୍କ ପରେ ହୋଇଥିଲେ ଫକିରୁଦ୍ଦିନ ଅଲି ମହମ୍ମଦ। ତ ଫାର୍ଷ୍ଟ ପ୍ରେସିଡେଣ୍ଟ ହେଉଛନ୍ତି ଡକ୍ଟର ରାଜେନ୍ଦ୍ର ପ୍ରସାଦ, ତାପରେ ସେକେଣ୍ଡ ହେଉଛନ୍ତି ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ, ଆଉ ଥାର୍ଡ଼ ହେଉଛନ୍ତି ଡକ୍ଟର ଭି ଭି ଗିରି, ଆଉ ଫୋର୍ଥ ହେଉଛନ୍ତି ଡକ୍ଟର ଜାକିର ହୁସେନ, ଆଉ ଫିଫ୍ଥ ହେଉଛନ୍ତି ଫକିରୁଦ୍ଦିନ ଅଲି ମହମ୍ମଦ। ତ 1, 2, 4, 3, 5। ତ ଏହା କେଉଁ ଅପସନ୍ରେ ରହିଛି? ତ ଅପସନ୍ ବି ହୋଇଯିବ ଏଠାରେ correct answer. Next question, which of the following countries are respectively the largest producer of tea, wheat and wool? ତ ଚା, ଗହମ ଏବଂ ଉଲ୍ର ସର୍ବବୃହତ୍ ଉତ୍ପାଦନକାରୀ ଦେଶଗୁଡ଼ିକ କେଉଁଟା? ତ ଚାର ଲାର୍ଜେଷ୍ଟ ପ୍ରଡ୍ୟୁସର ହେଉଛି ଚାଇନା। ତ 2023ର ଡାଟା ଅନୁସାରେ ତ ଚାର ଲାର୍ଜେଷ୍ଟ ପ୍ରଡ୍ୟୁସର ହେଉଛି ଚାଇନା, ଗହମର ହେଉଛି ଅଷ୍ଟ୍ରେଲିଆ ଆଉ ଉଲ୍ର ହେଉଛି ଚାଇନା। ତ ଚାର ଲାର୍ଜେଷ୍ଟ ପ୍ରଡ୍ୟୁସର ହେଉଛି ଚାଇନା, ଗହମର ଲାର୍ଜେଷ୍ଟ ପ୍ରଡ୍ୟୁସର ହେଉଛି ଅଷ୍ଟ୍ରେଲିଆ ଆଉ ଉଲ୍ର ଲାର୍ଜେଷ୍ଟ ପ୍ରଡ୍ୟୁସର ହେଉଛି China. Next question, Bharat Nirman Yojana is intended for the development of which of the following? ତ ଭାରତ ନିର୍ମାଣ ଯୋଜନା ନିମ୍ନଲିଖିତ କେଉଁଟିର ବିକାଶ ପାଇଁ ଉଦ୍ଦିଷ୍ଟ? ତ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ବି, ରୁରାଲ ଇନଫ୍ରାଷ୍ଟ୍ରକ୍ଚର ବା ଗ୍ରାମାଞ୍ଚଳ ଭିତ୍ତିଭୂମି। Next question, the normal temperature in the body of human being is dash. ତ ମାନବ ଶରୀରର ସାଧାରଣ ତାପମାତ୍ରା କେତେ? ତ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ଏ, 37.2 degree centigrade. ତ ମନୁଷ୍ୟ ଶରୀରର ସାଧାରଣ ତାପମାତ୍ରା ହେଉଛି 37.2 degree centigrade. Next question, which of the following is not a measure of prevention of smallpox? ତ ବସନ୍ତ ରୋଗର ପ୍ରତିରୋଧକ ବ୍ୟବସ୍ଥା କେଉଁଟା ନୁହେଁ? ତ ଅପସନ୍ ଏରେ ଦେଇଛି isolation of patient till the last crust of rashes separate. ତ ଫୋଟକାର ଖୋଳପା ଛାଡ଼ିବା ଶେଷ ହେବା ପର୍ଯ୍ୟନ୍ତ ରୋଗୀକୁ ଅଲଗା ରଖିବା। ତ ଏହା ଠିକ୍ ଅଛି। ତାପରେ ବିରେ ଦେଇଛି ଚତୁଃପାର୍ଶ୍ୱକୁ ପ୍ରତି ସଂକ୍ରମିତ କରିବା ବା ଡିସ୍ଇନଫେକ୍ସନ୍ ଅଫ୍ ପ୍ରେମିଜ୍। ତ ଏହା ମଧ୍ୟ ଠିକ୍ ଅଟେ। ତାପରେ ଅପସନ୍ ସିରେ ଦେଇଛି ଖଙ୍କାରକୁ ନଷ୍ଟ କରିବା, ତ ଡେଷ୍ଟ୍ରକ୍ସନ୍ ଅଫ୍ ସ୍ପୁଟମ୍। ତ ଏହା ମଧ୍ୟ ଠିକ୍ ଅଛି। ତାପରେ ଅପସନ୍ ଡିରେ ଦେଇଛି ରୋଗୀର ଲୁଗାପଟାକୁ ୱାସିଂ ମେସିନ୍ରେ ସଫା କରିବା। ତ ଏଇ ଷ୍ଟେଟମେଣ୍ଟଟି ଇନକରେକ୍ଟ ରହିଛି, କାରଣ ରୋଗୀର ଲୁଗାପଟାକୁ ୱାସିଂ ମେସିନ୍ରେ ସଫା କରିବା ଦ୍ୱାରା ଏହା ସଂକ୍ରମିତ ହୋଇପାରିବ, କାରଣ ଏଥିରେ ଘରର ସମସ୍ତଙ୍କର ଲୁଗାପଟା ସଫା କରାଯାଇଥାଏ, ଯାହାଦ୍ୱାରା ଅନ୍ୟମାନଙ୍କୁ ମଧ୍ୟ ଏହା ସଂକ୍ରମିତ ହେବାର ଚାନ୍ସ ରହିଛି। ତେଣୁ ଅପସନ୍ ଡି ଯାହାକି ଭୁଲ ଷ୍ଟେଟମେଣ୍ଟ ଅଟେ। Next question, in 1907 the Indian National Congress split into moderate and extremist. On selection of president at Surat session, who was the elected president with support of the moderates? ତ ସୁରତ ଅଧିବେଶନରେ ସଭାପତି ନିର୍ବାଚନକୁ ନେଇ 1907 ମସିହାରେ ଭାରତୀୟ ଜାତୀୟ କଂଗ୍ରେସର ନରମପନ୍ଥୀ ଏବଂ ଚରମପନ୍ଥୀ ଏପରି ଦୁଇ ଭାଗ ହୋଇଥିଲା। ତ ସେହି ଅଧିବେଶନରେ ନରମପନ୍ଥୀଙ୍କ ସହାୟତାରେ କିଏ ସଭାପତି ଭାବେ ନିର୍ବାଚିତ ହୋଇଥିଲେ? ତ ଏଠାରେ କ'ଣ ଦେଇଛି? ତ 1907 ମସିହାରେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ଦୁଇ ଭାଗରେ ବିଭକ୍ତ ହୋଇଯାଇଥିଲା। ତ ଗୋଟେ ହେଲା ନରମପନ୍ଥୀ ଏବଂ ଆଉ ଗୋଟେ ହେଉଛି ଚରମପନ୍ଥୀ। ତ ସେହି ସମୟରେ ନରମପନ୍ଥୀଙ୍କ ଦ୍ୱାରା କିଏ ସଭାପତି ଭାବେ ନିର୍ବାଚିତ ହୋଇଥିଲେ? ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ ଅପସନ୍ ସି, ରାସବିହାରୀ ଘୋଷ। ତ ଏଠାରେ ବୋଷ ଦେଇଛି, କିନ୍ତୁ ଏହା ହୋଇଯିବ ଘୋଷ। ତ ରାସବିହାରୀ ଘୋଷ ଯିଏକି ପ୍ରେସିଡେଣ୍ଟ ଭାବରେ ଇଲେକ୍ଟ ହୋଇଥିଲେ। Next question, the highest waterfall that measures about 1000 meters and it located in Venezuela is called dash. ତ ଭେନେଜୁଏଲାରେ ଅବସ୍ଥିତ ସର୍ବୋଚ୍ଚ ଝରଣା ଯାହାର ଉଚ୍ଚତା ପ୍ରାୟ 1000 ମିଟର, ତ ତାହାର ନାମ କ'ଣ? ତ ଭେନେଜୁଏଲାରେ ଥିବା ହାଇଏଷ୍ଟ ୱାଟରଫଲ୍ର ନାମ ହେଉଛି ଏଞ୍ଜେଲ। ତ ଏଞ୍ଜେଲ ଯାହାକି ୱାର୍ଲଡର ଲାର୍ଜେଷ୍ଟ, ସରି, ୱାର୍ଲଡର ହାଇଏଷ୍ଟ ୱାଟରଫଲ୍ ହେଉଛି ଏଞ୍ଜେଲ, ଯାହାକି ଭେନେଜୁଏଲାରେ ରହିଛି। ତ ସେହିପରି ଇଣ୍ଡିଆର ହାଇଏଷ୍ଟ ୱାଟରଫଲ୍ କେଉଁଟା? ତ ଇଣ୍ଡିଆର ହାଇଏଷ୍ଟ ୱାଟରଫଲ୍ ହେଉଛି କୁଞ୍ଚିକାଲ ଫଲ୍। ତ ଇଣ୍ଡିଆର ହାଇଏଷ୍ଟ ୱାଟରଫଲ୍ ହେଉଛି କୁଞ୍ଚିକାଲ ଫଲ୍ ଆଉ ଏହା ରହିଛି କର୍ଣ୍ଣାଟକରେ। ଆଉ ତ ସେହିପରି ଇଣ୍ଡିଆର ଲାର୍ଜେଷ୍ଟ ୱାଟରଫଲ୍ ହେଉଛି ଜଗ୍ ଫଲ୍। ତ ଜଗ୍ ଫଲ୍ ହେଉଛି ଇଣ୍ଡିଆର ଲାର୍ଜେଷ୍ଟ ୱାଟରଫଲ୍ ଆଉ ଇଣ୍ଡିଆର ହାଇଏଷ୍ଟ ୱାଟରଫଲ୍ ହେଉଛି କୁଞ୍ଚିକାଲ ଫଲ୍। ଆଉ ଏ ଦୁଇଟି ୱାଟରଫଲ୍ କର୍ଣ୍ଣାଟକରେ ହିଁ ରହିଛି। Next question, Neil Armstrong, the first American astronaut, set foot on the moon on dash. ତ ପ୍ରଥମ ଆମେରିକୀୟ ମହାଶୂନ୍ୟ ଯାତ୍ରୀ ତ ସେ ହେଉଛନ୍ତି ନୀଲ ଆର୍ମଷ୍ଟ୍ରଙ୍ଗ। ତ ସେ କେବେ ଚନ୍ଦ୍ରପୃଷ୍ଠରେ ପାଦ ରଖିଥିଲେ? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ 21 ଜୁଲାଇ 1969ରେ। କିନ୍ତୁ ଏଠାରେ କେଉଁ ଅପସନ୍ରେ ମଧ୍ୟ ଦିଆଯାଇ ନାହିଁ, ତ ଏଠାରେ ଅପସନ୍ ହିଁ ଭୁଲ ଅଛି। ତ ଏଠାରେ କରେକ୍ଟ ଆନ୍ସର୍ଟି ଯାହାକି 21 ଜୁଲାଇ 1969ରେ ନୀଲ ଆର୍ମଷ୍ଟ୍ରଙ୍ଗ ଚନ୍ଦ୍ରପୃଷ୍ଠରେ ପାଦ ରଖିଥିଲେ। Next question, which of the following is not a rule of the hoisting the Indian national flag? ତ ନିମ୍ନଲିଖିତ କେଉଁଟି ଭାରତୀୟ ଜାତୀୟ ପତାକା ଉତ୍ତୋଳନ କରିବାର ଏକ ବିଧି ନୁହେଁ? ତ ଅପସନ୍ ଏରେ ଦେଇଛି, the saffron colours brand should always be at the top. ତ ଗୈରିକ ଅଂଶ ସଦାବେଳେ ଉପରକୁ ରହିବା ଉଚିତ। ତ ଏହା ଠିକ୍ ଅଛି। ତାପରେ ଅପସନ୍ ବିରେ ଦେଇଛି, ଅନ୍ୟ କୌଣସି ପତାକା ବା ପ୍ରତୀକ ଜାତୀୟ ପତାକା ଉପରେ କିମ୍ବା ବାମ ପାର୍ଶ୍ୱରେ ରହିବା ବିଧେୟ ନୁହେଁ। ତ ଏହି ଷ୍ଟେଟମେଣ୍ଟ ମଧ୍ୟ ଠିକ୍ ରହିଛି। ତାପରେ ଅପସନ୍ ସିରେ ଦେଇଛି, ମାର୍ଚିଂ ସମୟରେ ଏହା ଡାହାଣକୁ କିମ୍ବା ମଝିରେ ରହିବା ଉଚିତ। ତ ଏହି ଷ୍ଟେଟମେଣ୍ଟ ମଧ୍ୟ କରେକ୍ଟ ରହିଛି। ତାପରେ ଅପସନ୍ ଡିରେ ଦେଇଛି, ଉତ୍ତୋଳନର ପରବର୍ତ୍ତୀ ଦିନ ସକାଳୁ ଏହାକୁ ଅବତରଣ କରାଯାଇପାରେ। ତ ଏହି ଷ୍ଟେଟମେଣ୍ଟଟି ଇନକରେକ୍ଟ ରହିଛି। ତେଣୁ କରେକ୍ଟ ଆନ୍ସର୍ଟି ହୋଇଯିବ option D. Next question, which place is known as the Kashmir of Odisha? ତ କେଉଁ ସ୍ଥାନକୁ ଓଡ଼ିଶାର କାଶ୍ମୀର ବୋଲି କୁହାଯାଏ? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ ବି, ଦାରିଙ୍ଗିବାଡ଼ି। ତ ଦାରିଙ୍ଗିବାଡ଼ିକୁ କୁହାଯାଏ କାଶ୍ମୀର ଅଫ୍ ଓଡ଼ିଶା ଆଉ ଏହା ରହିଛି କନ୍ଧମାଳରେ। ତ କନ୍ଧମାଳରେ ରହିଛି ଦାରିଙ୍ଗିବାଡ଼ି ଆଉ ଏହାକୁ କୁହାଯାଏ କାଶ୍ମୀର ଅଫ୍ ଓଡ଼ିଶା। ତ ସେହିପରି ଅପସନ୍ ଏରେ ଦେଖନ୍ତୁ ଦେଓମାଲି। ତ ଦେଓମାଲି ହେଉଛି ଓଡ଼ିଶାର ହାଇଏଷ୍ଟ ପିକ୍ ଆଉ ଏହା ରହିଛି କୋରାପୁଟ ଡିଷ୍ଟ୍ରିକ୍ଟ। ତ ଓଡ଼ିଶାର ହାଇଏଷ୍ଟ ପିକ୍ ହେଉଛି ଦେଓମାଲି ଆଉ ଏହା ରହିଛି କୋରାପୁଟ ଡିଷ୍ଟ୍ରିକ୍ଟ। ତାପରେ ଅପସନ୍ ସିରେ ଦେଇଛି ସପ୍ତଶଯ୍ୟା। ତ ସପ୍ତଶଯ୍ୟା କେଉଁଠାରେ ରହିଛି? ତ ଏହା ରହିଛି ଢେଙ୍କାନାଳରେ। ତ ସପ୍ତଶଯ୍ୟା ରହିଛି ଢେଙ୍କାନାଳରେ। ଆଉ ନେକ୍ସଟ ରହିଛି ସାତକୋଶିଆ। ତ ସାତକୋଶିଆ ଏହା କେଉଁଠାରେ ରହିଛି? ତ ଏହା ରହିଛି କୋରାପୁଟରେ। ତ ଦେଓମାଲି ଏବଂ ସାତକୋଶିଆ, ସରି, ସାତକୋଶିଆ ଏହା ରହିଛି ଅନୁଗୁଳରେ। Next question, match the following pairs of awards and its founder. ତ ଏଠାରେ ଆୱାର୍ଡ଼ସ୍ ଦିଆଯାଇଛି ଆଉ ଏଠାରେ ତା'ର ଫାଉଣ୍ଡର ଦିଆଯାଇଛି। ତ ୱାନ୍ରେ ଦେଇଛି କଳିଙ୍ଗ ଆୱାର୍ଡ଼। ତ କଳିଙ୍ଗ ଆୱାର୍ଡ଼ର ଫାଉଣ୍ଡର କିଏ? ତ ଏହାର ଫାଉଣ୍ଡର ହେଉଛନ୍ତି ବିଜୁ ପଟ୍ଟନାୟକ। ତ ୱାନ୍ର ହୋଇଯିବ 2। ତାପରେ ସିରିଏଲ୍ ନମ୍ବର 2ରେ ଦେଇଛି ବିଷୁବ ସମ୍ମାନ। ତ ବିଷୁବ ସମ୍ମାନର ଫାଉଣ୍ଡର ହେଉଛନ୍ତି ଡକ୍ଟର ହରେକୃଷ୍ଣ ମହତାବ। ତାପରେ 3ରେ ଦେଇଛି ଅତିବଡ଼ି ଜଗନ୍ନାଥ ଦାସ ଆୱାର୍ଡ଼।
ତ ଅତିବଡ଼ି ଜଗନ୍ନାଥ ଦାସ ଆୱାର୍ଡ଼ର ଫାଉଣ୍ଡର କିଏ? ତ ଏହାର ଫାଉଣ୍ଡର ହେଉଛି ଓଡ଼ିଶା ସାହିତ୍ୟ ଏକାଡେମୀ। ତାପରେ ନେକ୍ସଟ ଦେଇଛି ଗଙ୍ଗାଧର ନ୍ୟାସନାଲ୍ ଆୱାର୍ଡ଼। ତ ଗଙ୍ଗାଧର ନ୍ୟାସନାଲ୍ ଆୱାର୍ଡ଼ର ଫାଉଣ୍ଡର ହେଉଛି ସମ୍ବଲପୁର ୟୁନିଭର୍ସିଟି। ତାପରେ ଫାଇଭରେ ଦେଇଛି ଗୁରୁ କେଲୁଚରଣ ଆୱାର୍ଡ଼। ତ ଏହାର ଫାଉଣ୍ଡର ହେଉଛି ସୃଜନୀ। ତ ୱାନ୍ର ହେଉଛି ଟୁ। ତ ଏହା କେଉଁ ଅପସନ୍ରେ ରହିଛି? ତ ଅପସନ୍ ଏ ଆଉ ସିରେ ଦେଇଛି। ତ ୱାନ୍ର ହୋଇଯିବ ଟୁ। ତାପରେ ଟୁର ବିଷୁବ ସମ୍ମାନ ହରେକୃଷ୍ଣ ମହତାବ, ତ ଟୁର I. ତାପରେ ଥ୍ରୀର ହେଉଛି ଭି। ତ ଥ୍ରୀର ଭି ଦେଇଛି ଅପସନ୍ ଏରେ। ତ ଅପସନ୍ ଏ ହୋଇଯିବ ଏଠାରେ correct answer. Next question, the Chief Justice of Odisha High Court is appointed by dash. ତ ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି କାହା ଦ୍ୱାରା ନିଯୁକ୍ତ ହୋଇଥାନ୍ତି? ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ ଅପସନ୍ ଡି, ଭାରତର ରାଷ୍ଟ୍ରପତି ବା ଦ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ। ତ ଭାରତର ରାଷ୍ଟ୍ରପତିଙ୍କ ଦ୍ୱାରା Chief Justice of High Court appoint ହୋଇଥାନ୍ତି। ତା ସହିତ ସୁପ୍ରିମକୋର୍ଟର ହାଇକୋର୍ଟ ମଧ୍ୟ ପ୍ରେସିଡେଣ୍ଟଙ୍କ ଦ୍ୱାରା ଆପଏଣ୍ଟ ହୋଇଥାନ୍ତି। Next question, when Odisha became a separate state on 1st April 1936, the number of district was dash. ତ 1936 ମସିହାରେ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ହୋଇଥିଲା। ତ ସେହି ସମୟରେ ଓଡ଼ିଶାରେ ଟୋଟାଲ କେତୋଟି ଜିଲ୍ଲା ଥିଲା? ତ ସେହି ସମୟରେ ଓଡ଼ିଶାରେ ଥିଲା ଛଅଟି ଜିଲ୍ଲା। ତ ସେଇ ଛଅଟି ଜିଲ୍ଲା କେଉଁ କେଉଁଟା, ତାହା ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। Next question, pick out the incorrect one of the following pairs of important year and the event that occurred in it. ତ ଏଠାରେ ଇୟର୍ ଏବଂ ଇଭେଣ୍ଟ ଦିଆଯାଇଛି, ତ ଏମାନଙ୍କ ମଧ୍ୟରୁ କେଉଁଟା ଭୁଲ ଅଟେ? ତ ୱାନ୍ରେ ଦେଇଛି 1576, Battle of Haldighati. ତ 1576 ମସିହାରେ ହଳଦୀଘାଟ ଯୁଦ୍ଧ ହୋଇଥିଲା, ତ ଏହା କରେକ୍ଟ ରହିଛି। ତାପରେ ଟୁରେ ଦେଇଛି 1757 June 23, Battle of Plassey. ତ 1757 ଜୁନ୍ 23ରେ ପଲାସି ଯୁଦ୍ଧ ହୋଇଥିଲା, ତ ଏହା ମଧ୍ୟ କରେକ୍ଟ ରହିଛି। ତାପରେ ଥ୍ରୀରେ ଦେଇଛି 1761, Third Battle of Panipat. ତ 1761ରେ ତୃତୀୟ ପାନିପତ ଯୁଦ୍ଧ ହୋଇଥିଲା, ତ ଏହି ଷ୍ଟେଟମେଣ୍ଟ ମଧ୍ୟ କରେକ୍ଟ ରହିଛି। ତାପରେ ଫୋର୍ରେ ଦେଇଛି 1764 October 22, Battle of Buxar. ତ 1764 ମସିହା ଅକ୍ଟୋବର 22ରେ ବକ୍ସାର ଯୁଦ୍ଧ ହୋଇଥିଲା, ତ ଏହି ଷ୍ଟେଟମେଣ୍ଟ ମଧ୍ୟ କରେକ୍ଟ ରହିଛି। ତ ଏଠାରେ ସବୁ ଷ୍ଟେଟମେଣ୍ଟ କରେକ୍ଟ ରହିଛି, ତ ଏଠାରେ କେଉଁଟା ବି ଇନକରେକ୍ଟ ନୁହେଁ। ତେଣୁ କରେକ୍ଟ ଆନ୍ସରଟି କ'ଣ ହେବ? Option D, none. Next question, find out which of the following pairs of books and author is incorrect. ତ ଏଠାରେ ବୁକ୍ସ ଆଉ ତାର ଅଥର ଦିଆଯାଇଛି, ତ ଏଠାରେ କେଉଁ ପେୟାର୍ସଟି ଇନକରେକ୍ଟ ରହିଛି? ତ ଦେଖନ୍ତୁ, ସିରିଏଲ୍ ନମ୍ବର ୱାନ୍ରେ ଦେଇଛି Doctor Jekyll and Mister Hyde. ତ ଏହାର ଅଥର ହେଉଛନ୍ତି ଆର୍ ଏଲ୍ ଷ୍ଟିଭେନସନ୍, ତ ଏହା କରେକ୍ଟ ରହିଛି। ତାପରେ ଟୁରେ ଦେଇଛି ଫିଫ୍ଥ କଲମ୍, ତ ଏହାର ଅଥର ହେଉଛନ୍ତି ଆର୍ନେଷ୍ଟ ହେମିଙ୍ଗୱେ, ତ ଏହା ମଧ୍ୟ କରେକ୍ଟ ରହିଛି। ତାପରେ ଥ୍ରୀରେ ଦେଇଛି ଗୀତ ଗୋବିନ୍ଦ, ତ ଗୀତ ଗୋବିନ୍ଦର ଲେଖକ ହେଉଛନ୍ତି ଜୟଦେବ, ତ ଏହା ମଧ୍ୟ କରେକ୍ଟ ରହିଛି। ତାପରେ ଫୋର୍ରେ ଦେଇଛି ଗୋଦାନ, ତ ଗୋଦାନର ଲେଖକ ହେଉଛନ୍ତି ମୁନି ପ୍ରେମଚାନ୍ଦ, ତ ଏହା ମଧ୍ୟ କରେକ୍ଟ ରହିଛି। ତାପରେ ଫାଇଭରେ ଦେଇଛି ଦ ଗାଇଡ଼, ତ ଗାଇଡ଼ର ଅଥର ଦେଇଛି ମୁଲ୍କ ରାଜ ଆନନ୍ଦ, ତ ଏହି ଷ୍ଟେଟମେଣ୍ଟଟି ଇନକରେକ୍ଟ ରହିଛି। ତ ଦ ଗାଇଡ଼ର ଅଥର ହେଉଛନ୍ତି ଆର୍ କେ ନାରାୟଣ, ତ ଆର୍ କେ ନାରାୟଣ ହେଉଛନ୍ତି ଦ ଗାଇଡ଼ର ଅଥର। ତେଣୁ ଏଠାରେ ସିରିଏଲ୍ ନମ୍ବର 5 ଇନକରେକ୍ଟ ରହିଛି। ତ ଏହା କେଉଁ ଅପସନ୍ରେ ରହିଛି? ଅପସନ୍ ସିରେ। ତ ଅପସନ୍ ସି ହୋଇଯିବ ଏଠାରେ correct answer. Next question, given below is a column of towns or city and another column containing names of the industry they are associated. Find out the correct answer out of the four options given below showing the correct matching between them. ତ ଏଠାରେ ଟାଉନ୍ ବା ସିଟି ଦିଆଯାଇଛି ଆଉ ଏଠାରେ ତାର ଇଣ୍ଡଷ୍ଟ୍ରି ଦିଆଯାଇଛି। ତ କେଉଁ ଟାଉନ୍ରେ କେଉଁ ଇଣ୍ଡଷ୍ଟ୍ରି ରହିଛି, ତ ତାହା ଏଠାରେ ଆମେ ମ୍ୟାଚ୍ କରିବା। ତ ସିରିଏଲ୍ ନମ୍ବର 1ରେ ଦେଇଛି ଧରିୱାଲ। ତ ଧରିୱାଲରେ କେଉଁ ଇଣ୍ଡଷ୍ଟ୍ରି ରହିଛି? ତ ତ ୱାନ୍ର ହୋଇଯିବ ବି, ଉଲେନ୍ ଗୁଡ୍ସ। ତ ଧରିଆଲ ଯାହାକି ଉଲେନ୍ ଗୁଡ୍ସ ଇଣ୍ଡଷ୍ଟ୍ରି ରହିଛି। ତାପରେ ଟୁରେ ଦେଇଛି ଗୁଣ୍ଟୁର। ତ ଗୁଣ୍ଟୁରରେ କ'ଣ ରହିଛି? ତ ଗୁଣ୍ଟୁରରେ ଟୋବାକୋ ଇଣ୍ଡଷ୍ଟ୍ରି। ତ ଟୁର ହୋଇଯିବ ଏ। ତାପରେ ଥ୍ରୀରେ ଦେଇଛି ଜଲନ୍ଧର। ତ ଜଲନ୍ଧରରେ କେଉଁ ଇଣ୍ଡଷ୍ଟ୍ରି ରହିଛି? ସ୍ପୋର୍ଟସ୍ ଗୁଡ୍। ତ ଥ୍ରୀର ହୋଇଯିବ ଇ। ତାପରେ ଫୋର୍ରେ ଦେଇଛି କଟନୀ। ତ କଟନୀରେ କେଉଁ ଇଣ୍ଡଷ୍ଟ୍ରି ରହିଛି? ତ ଫୋର୍ ରହିଯିବ ଡି, ସିମେଣ୍ଟ ଇଣ୍ଡଷ୍ଟ୍ରି। ତ କଟନୀରେ ରହିଛି ସିମେଣ୍ଟ ଇଣ୍ଡଷ୍ଟ୍ରି। ତାପରେ ଫାଇଭରେ ଦେଇଛି କିମ୍ବରଲେ। ତ କିମ୍ବରଲେ ଯାହାକି ଡାଇମଣ୍ଡ ଇଣ୍ଡଷ୍ଟ୍ରି ରହିଛି। ତ ଫାଇଭରେ ହୋଇଯିବ ସି। ତ ୱାନ୍ର ବି, ତ ୱାନ୍ର ବି କେଉଁ ଅପସନ୍ରେ ରହିଛି? ତ ଏହା ରହିଛି ଅପସନ୍ ବିରେ, ଡିରେ। ତ ଅପସନ୍ ଡି ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ଆଉ ଦେଖନ୍ତୁ, ଏଠାରେ କେଉଁଠାରେ ମଧ୍ୟ ୱାନ୍ର ବି ନାହିଁ, ତେଣୁ ଆପଣ ଇଜିଲି ଏହାକୁ ବାଛିପାରିବେ। ତ ଅପସନ୍ ଡି ହୋଇଯିବ ଏଠାରେ correct answer. Next question, pick out the incorrect pair of the important years and the event that occur in it from the following. ତ ନିମ୍ନରେ ଦିଆଯାଇଥିବା ଗୁରୁତ୍ୱପୂର୍ଣ୍ଣ ବର୍ଷ ଏବଂ ସେହି ବର୍ଷର ସଂଗଠିତ ଘଟଣାବଳୀର ଯୋଡ଼ିମାନଙ୍କ ମଧ୍ୟରୁ କେଉଁଟା ଭୁଲ ଚୟନ କର। ତ ଏଠାରେ ଇୟର୍ ଆଉ ଇଭେଣ୍ଟ ଦିଆଯାଇଛି। ତ ଏଠାରେ କେଉଁଟା ଇନକରେକ୍ଟ ରହିଛି? ତ ସିରିଏଲ୍ ନମ୍ବର ୱାନ୍ରେ ଦେଇଛି 569 AD, birth of Prophet Muhammad at Mecca. ତ 569 ଏଡ଼ିରେ ମହମ୍ମଦଙ୍କର ଜନ୍ମ ହୋଇଥିଲା ମକ୍କାରେ। ତ ଏହି 569 ପାଖାପାଖିରେ ହିଁ ହୋଇଥିଲା। ତ ଏଇ ଷ୍ଟେଟମେଣ୍ଟଟି କରେକ୍ଟ ଅଛି। ତାପରେ ଟୁରେ ଦେଇଛି 1215, Magna Carta sign by King John. ତ ଏହା ମଧ୍ୟ କରେକ୍ଟ ଅଛି। ତ 1215ରେ ରାଜା ଜନ୍ ସେକେଣ୍ଡଙ୍କ ଦ୍ୱାରା ମାଗ୍ନା କାର୍ଟା ସ୍ୱାକ୍ଷର ହୋଇଥିଲା। ତାପରେ ଥ୍ରୀରେ ଦେଇଛି 1494, Columbus discover America. ତ ଏହି ଷ୍ଟେଟମେଣ୍ଟଟି ଇନକରେକ୍ଟ ରହିଛି। ତ ଉଣେଇଶ ସରି 1494 ମସିହାରେ କଲମ୍ବସ୍ ଆମେରିକା ଆବିଷ୍କାର କରିନଥିଲେ। ତ ସେ 1492ରେ କଲମ୍ବସ୍ ଆମେରିକା ଆବିଷ୍କାର କରିଥିଲେ। ତ ସିରିଏଲ୍ ନମ୍ବର 3 ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ତ ଅପସନ୍ ଏ ହେଉଛି ଏଠାରେ correct answer. Next question, who was the first Muslim ruler of Odisha? ତ ଓଡ଼ିଶାର ପ୍ରଥମ ମୁସଲମାନ ଶାସକ କିଏ ଥିଲେ? ତ ସେ ହେଉଛନ୍ତି ସୁଲେମାନ କରରାଣୀ। ତ ଅପସନ୍ ସି ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ତ ଓଡ଼ିଶାର ପ୍ରଥମ ମୁସଲମାନ ଶାସକ ହେଉଛନ୍ତି ସୁଲେମାନ କରରାଣୀ। Next question, which of the following river does not flow into the Bay of Bengal? ତ କେଉଁ ନଦୀ ବଙ୍ଗୋପସାଗରରେ ମିଶି ନାହିଁ? ତ ଗୋଦାବରୀ ନଦୀ ଯାହାକି ବଙ୍ଗୋପସାଗରରେ ମିଶିଛି, କୃଷ୍ଣା ନଦୀ ମଧ୍ୟ ବଙ୍ଗୋପସାଗରରେ ମିଶିଛି, କାବେରୀ ମଧ୍ୟ ବଙ୍ଗୋପସାଗରରେ ମିଶିଛି। ତ ଏ ସମସ୍ତ ନଦୀ ବଙ୍ଗୋପସାଗରରେ ମିଶିଛି। ତେଣୁ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ଡି, କୌଣସିଟି ନୁହେଁ। Next question, Odisha became a part of British Empire during the reign of dash. ତେବେ କାହାର ଶାସନ କାଳରେ ଓଡ଼ିଶା ବ୍ରିଟିଶ ସାମ୍ରାଜ୍ୟର ଅଂଶ ହେଲା? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ ଡି, ଲର୍ଡ଼ ୱେଲେସଲି। ତ ଲର୍ଡ଼ ୱେଲେସଲିଙ୍କ ସମୟରେ ଓଡ଼ିଶା ବ୍ରିଟିଶ ସାମ୍ରାଜ୍ୟର ଅଂଶ ହୋଇଥିଲା। ତ ଆଜିର last question, the first Odisha Legislative Assembly met in Ravenshaw College Hall at Cuttack on dash. ତେବେ ପ୍ରଥମ ଓଡ଼ିଶା ବିଧାନସଭା ବୈଠକ କଟକ ସ୍ଥିତ ରେଭେନ୍ସା କଲେଜ ହଲ୍ରେ କେବେ ଅନୁଷ୍ଠିତ ହୋଇଥିଲା? ତ ପ୍ରଥମ ଓଡ଼ିଶା ବିଧାନସଭା ବୈଠକ କେଉଁଠାରେ ହୋଇଥିଲା? କଟକରେ, କଟକର ରେଭେନ୍ସା କଲେଜରେ। ତ ଏହା କେବେ ହୋଇଥିଲା? ତ ଏହା ହୋଇଥିଲା 28 ଜୁଲାଇ 1937ରେ। ତ ଅପସନ୍ ବି ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ତ 28 ଜୁଲାଇ 1937ରେ ପ୍ରଥମ ଓଡ଼ିଶା ବିଧାନସଭା ବୈଠକ ଅନୁଷ୍ଠିତ ହୋଇଥିଲା ଆଉ ଏହା ହୋଇଥିଲା କଟକର ରେଭେନ୍ସା କଲେଜରେ। ତ ଏହା ଥିଲା 2015 RI ARI ଅମିନରେ ଆସିଥିବା ଟପ୍ 100 GK question. ତ ଯଦି ଆଉ କୌଣସି ଇୟର୍ର କୋଶ୍ଚିନ୍ ଦରକାର, ତେବେ ନିହାତି କମେଣ୍ଟ କରି ଜଣାଇବେ। ଆଉ ଭିଡ଼ିଓଟି କେମିତି ଲାଗିଲା ତାହା ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆଉ ଯଦି କିଛି ଭୁଲ ରହିଥାଏ, ତେବେ ତାହା ମଧ୍ୟ କମେଣ୍ଟ କରି ଜଣାଇବେ। ଓକେ, ଧନ୍ୟବାଦ।